ଦେଖ ଡାର୍ଲିଂ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ଆଉ ତମେ ରଙ୍ଗୀନ ପ୍ରଜାପତି କରି ମୋ ମନର ରଙ୍ଗଟା ବଦଳେଇ ଦେଇଛି।
ମୋ ପାଗଳି ସନି, ତମ ପ୍ରେମର
I love you, beauty.
ଦିଟା ପୁରା କ୍ଲୋଜ ନବୁ, ଦି ଜଣ କ୍ଲୋଜ ନବୁ, ବାଡ଼ିଆ ପୁରା ବାଡ଼ି କରିବୁ।
ତମ ମୋ ସମ୍ପର୍କକୁ ଯଦି ପ୍ରୀତମ ଜାଣିନିଏ?
ଆରେ, ତମେ ସେଥିପାଇଁ କାହିଁକି ବ୍ୟସ୍ତ ହଉଛ? ଆମେ ତା ପୂର୍ବରୁ ପୁରା ମ୍ୟାରେଜ କରିଦେଇଥିବା।
ହେଲେ ଆମ ପ୍ଲାନ୍ ଆମେ ବିବାହ ବନ୍ଧନରେ ବାନ୍ଧିବା ଆଗରୁ ଆମ ହାତରେ ହାତ କଟା ପଡ଼ିଯିବ।
ତା ମାନେ ତମେ କହୁଛ ଆମେ କଣ କରିବା? କଣ କରିବା ଆମେ?
ହଁ, ତମେ ଗୋଟେ କାମ କର, ତମେ ଆଜି ରାତିରେ ସେ ପ୍ରୀତମକୁ ମର୍ଡର କର।
ମୋ ସ୍ତ୍ରୀ ହେଇ ମୋ ସ୍ୱାମୀଟାକୁ ମର୍ଡର କରିବି କେମିତି? ମୁଁ ପାରିବିନି, କେବେ ବି ପାରିବିନି ମୁଁ।
ଚାଲବାଜି ଚାଲିଏ ଶନି ସାଙ୍ଗରେ ପୁଣି ଚାଲବାଜି।
ନାଇଁ।
ଏ ଶନି ମୁଣ୍ଡକୁ ପିତ୍ତ ଚଢିବ ତ ଶାଲିକୁ ଜିଅନ୍ତା କାଟିଦେବି।
ଆରେ ବାପା, ତମେ ଏତେ ସିରିୟସ ହେଇଯାଉଛ କାହିଁକି? ତମ ସହିତ ମୁଁ ପରା ଜୋକ୍ କରୁଥିଲି।
ଦେଖ ଡାର୍ଲିଂ, ଏମିତି ଜୋକ୍ ମୋ ସହିତ କରିବନି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ହଁ, ଶୁଣ, ତମେ ଠିକ ସମୟରେ ସେ ପ୍ରୀତମକୁ ନେଇ ସେ ରାଣୀକୋଠି ଜଙ୍ଗଲ ପାଖ ମନ୍ଦିରରେ ପହଞ୍ଚିବ।
ସନି, ହଁ, ମୁଁ ଯାଇକି ତାଙ୍କୁ ନେଇକି ଏଠି ଠିକ ସମୟରେ ପହଞ୍ଚିଯିବି। ଆଚ୍ଛା ସନି, ବାହାରେ ଗୋଟେ କାର ସବୁ ଶବ୍ଦ ଶୁଭୁଛି। ଆଚ୍ଛା, ତମେ ଏଇଠି ଥାଅ, ମୁଁ ଦେଖୁଛି କିଏ ବୋଧେ ଆସିଲା ନା କଣ। ତମେ ଏଠି ଥିବ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ଆସୁଛି ଡାର୍ଲିଂ।
ଥଣ୍ଡା ଥଣ୍ଡା, କୁଲ କୁଲ। ମୁଁ ଶନି। ଶନି ହଉଛି ଗୋଟାଏ ମାଛ ଧରା ଦୀପର, ଆଉ କୋଉ ଜାଲରେ କୋଉ ମାଛ ଧରାଯାଏ ତାକୁ ବେଶ ଜଣା। ଆଉ ଜଗମୋହନ ଚମ୍ପତି ରାୟ, ତୋର 100 ଏକର ଗୁଆ ବଗିଚା ମତେ ପାଗଳ କରୁଛି, ପାଗଳ। ଆଉ ସେଇଥିପାଇଁ ତୋ ପରିବାର ଉପରେ ମୁଁ ଗୋଟେ ଜାଲ ବିଛେଇ ଦେଇଛି, ଜାଲ। ଆଉ ଆ ପରେ ଆରମ୍ଭ ହବ ତୋର ବର୍ବାଦି ପର୍ବ।